ତ ସେତେବେଳେ ତ ତରତର ହେଇକିନା ପୁରାପୁରି ଘରକୁ ପଳେଇ ଆସିଲୁ। ଘରକୁ ଆସିକିନା ପୁଣି ଥରେ ରେଡି ହେଇକିନା ଏନେ ବାହାରିଲୁ। ତ ଚାଲ। ଦେଖ ଏ କାଣ୍ଡୁଆକୁ। ପୁଣି ଥରେ ଲେଟ୍। କେତେ ଟାଇମ୍ ଲାଗିବ କେଜାଣି। ଚାଲ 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 ଚାଲ, ଆମେ ରେଡି, ଏନେ ଯିବୁ। ମୁଇଁ ଆଉ ସିକୁନ ଯାଉଛୁ, ନନା ଆଉ ରାଜା ଆସୁଛନ୍ତି। ଆସ ଆସ। ତ ଏଇଠି ଆମେ ଫଟୋ ଫ୍ରେମ୍ ଦେଇଥିଲୁ, ମାନେ ଏଇଟା ପ୍ୟାକିଂ କରିବା ପାଇଁ। ଏଇଟା ବଳିଆ ଭାଇ ରଖିଦେଇକିନା ଯାଇଥିଲେ, ଆମେ ଏଟାକୁ ଧରିଲୁ, ଏନେ ଯିବୁ।
ବର୍ଷା ଦେଇଦେଲା, ହେଟା ତତେ ବାହାରେ ରଖିଦେବି ଭିତରଟା।
ତ ନନା କନଫର୍ମ କରିବା ପାଇଁ ଆଉଥରେ ପଚାରୁଛି, କିନ୍ତୁ ଆମେ କନଫର୍ମ ଯେ ଏଇଟା ଆମର।
ହ୍ୟାଲୋ।
ହଉ, ତମେ ଆସିବ, ଆମେ ଯାଉଛୁ।
ହ୍ୟାଲୋ।
ସେ କନଫର୍ମ ହଉଛି ରେ।
ତମେ ଚାଲ।
ଅଲରେଡି ଆମେ ସେଇଠୁ ବୁକେ ବି ନେଇକି ଆସିଲୁ ଭାରି, ଫଟୋ ଫ୍ରେମ୍ ବି ସେଇଠୁ ନେଇକିନା ଆସିଲୁ। ଆଉ ଏନେ ଚାଲିଲୁ। ଏ ଭାଇ, ମାନେ ସେମାନେ ରୋଡରେ ବସିକିନା ଭୁକୁଛନ୍ତି। ବହୁତ ଡଷ୍ଟ ଏପଟେ। ଆଉ ଆମେ ଏନେ ଅଲରେଡି ଚାଲିଲୁ ହୋଟେଲକୁ। ଜଲ୍ଦି ଜଲ୍ଦି ଯାଇକିନା ସେଇଠି ପହଞ୍ଚି ଯାଉ। ଆଉ ମାମୁଁ ଆଉ ଡବୁଲ ଭାଇ କେତେବେଳେ ଆସିବେ କି ଆସିଲେଣି ମୁଁ ନିଜେ ବି ଜାଣିନି। ତାଙ୍କୁ କଲ୍ କରିଥିଲି। ଆଉ ଅଶ୍ୱିନୀ ତ ପୁରା ବିରକ୍ତି ହେଇଗଲେଣି। ଛାଡ଼, ଆମେ ଯାଉଛୁ ତ ଚାଲ।
ଆପଣମାନେ ତ ଜାଣିଥିବେ ଏବେ ଆଇପିଏଲ୍ ଚାଲିଛି। ଏହି ଆଇପିଏଲ୍ ସିଜନରେ ଏହି ୱେବସାଇଟ୍ ଦେଉଛି 51 ଟଙ୍କାର ଫ୍ରି ବେଟ୍ସ ଓନ୍ଲି ରେଜିଷ୍ଟର କରିବା ଦ୍ୱାରା।
Hey cricket fans, this season is on fire.
ଏଥିରେ ଆପଣଙ୍କୁ ମିଳୁଛି ଅପ୍ ଟୁ 25,000 ପର୍ଯ୍ୟନ୍ତ ବୋନସ୍। ଏଥିରେ 24x7 live customer support ମଧ୍ୟ ଆଭେଲେବୁଲ୍ ଅଛି ଏବଂ ଏଥିରେ ଆପଣ ସବୁ ଲାଇଭ୍ ମ୍ୟାଚେସ୍ ଫ୍ରିରେ ଦେଖିପାରିବେ। ପାଆନ୍ତୁ ବହୁତ ସାରା ଗିଫ୍ଟ ଲାଇକ୍ ଏଚପିର ଲାପଟପ୍, ୱାନ୍ ପ୍ଲସ୍ର 9 ପ୍ରୋ ଏବଂ ଗ୍ୟାଲେକ୍ସିର classic watch.
Grab a 150% bonus on your first deposit. Don't miss out, grab it now.
ଏଥିରେ ଆପଣ ନିଜ ନିଜର ଫାଣ୍ଟାସି ଟିମ୍ ମଧ୍ୟ କ୍ରିଏଟ୍ କରିକି ଖେଳିପାରିବେ। ଯଦି ଆପଣ ଆପଣଙ୍କର ଫେଭରାଇଟ୍ ପେମେଣ୍ଟ ମେଥଡ ଦ୍ୱାରା ଡିପୋଜିଟ୍ କରନ୍ତି, ତାହେଲେ ଆପଣଙ୍କୁ ମିଳିବ 60 ଟଙ୍କାର କ୍ୟାସବ୍ୟାକ୍। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ମୋ କମେଣ୍ଟରେ ଲିଙ୍କ ପିନ୍ ଅଛି, ଯାଇକି ଭିଜିଟ୍ କରିପାରିବେ।
ତ ସିକୁନ ଆଉ ମୁଁ ଆମେ ଦି ଜଣ ହିଁ ପହଞ୍ଚି ଯାଇଛୁ। ସେମାନେ ଆସିବା ପାଇଁ ଲେଟ୍ ହବ ନା କ'ଣ କିଏ ଜାଣି। ସେମାନେ ନନା ଯାଇଛନ୍ତି, ନନା ଆଉ ରାଜା ଯାଇଛନ୍ତି କେକ୍ ପାଇଁ। ଚାଲ, ଆମେ ଫାଷ୍ଟ ଉପରକୁ ଯିବା। It's my birthday.
With
birthday ନୁହଁ, ଏଇଟା ଅଶ୍ୱିନୀଙ୍କ ବର୍ଥଡେ। ତ ତାଙ୍କୁ ବହୁତ ଟାଇମ୍ ହେଲାଣି, ମୁଁ ପୁରା ୱେଟ୍ କରୁଥିଲି। ମାନେ କେତେ ଟାଇମ୍, ସକାଳୁ ଆସିଲୁଣି, ମନ୍ଦିର ଯାଇ ଏମିତି ମାନେ ବେଶୀ ଡେକୋରେସନ୍ ପାଇଁ ହିଁ ଲେଟ୍ ହେଇଗଲା। 11ଟା କେତେରେ ଆସିଲୁ ଯେ 1:30ରେ ଗଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ସେମାନେ ଟିକେ ଲେଟ୍ କରିଦେଲେ, ତ ସେଥିପାଇଁ ଲେଟ୍ ହେଇଗଲା। ତ ସେମାନେ ନନା, ଖାଲି ନନା ଯାଇଛି କେକ୍ ନେଇକି ଆସିଲା ପରେ ମୁଁ ଅଶ୍ୱିନୀକି ଡାଇରେକ୍ଟ ଫୋନ୍ କରିବି, ସେ ବି ଆସିବେ। ତ ତାପରେ ଷ୍ଟାର୍ଟ କରିବା। ତ ଅଲରେଡ଼ି ଆମ ଡେକୋରେସନ୍ ଡନ୍। କେମିତି ଅଛି?
ଗୋଟେ ରଖିଦେବି ମୋ ପାଇଁ।
ହଁ, ତୁ ଖେଳିବୁ ବୋଲି, ତୁ ଛୋଟିଆ ଛୁଆ ନା। ତ ଅଶ୍ୱିନକୁ କେମିତି ଲାଗିବ କେଜାଣି, ନିଜେ ବି ଜାଣିନି। ବାକି ଡେକୋରେସନ୍ ତ ଏମିତି ହିଁ ହେଇଛି। ଆଉ ଏଇଠି କେକ୍ ରଖାଯିବ, ସେଇଟାକୁ ଏମିତି ସେପ୍, ହାର୍ଟ ସେପ୍ରେ ଦେଇ ଦେଇଛନ୍ତି ଆଉ ସଜେଇ ଦେଇଛନ୍ତି। ଆଉ ମୋତେ ତ ବହୁତ ହି ଭଲ ଲାଗୁଛି, ବହୁତ ବହୁତ। ଅଶ୍ୱିନ, ଯଦି ତମେ ଦେଖୁଥିବ ତାହେଲେ ଭିଡ଼ିଓ, ତାହେଲେ ତମ ପାଇଁ ମାନେ ଟ୍ରାଏ କରିଛି ବହୁତ କି ତମକୁ ସ୍ପେଶିଆଲ ଫିଲ୍ କରେଇବି ବୋଲି। ଆଉ ତମକୁ କେମିତି ଡେକୋରେସନ୍ ଲାଗିବ ସେଇଟା ତ ମୁଁ ଜାଣିନି, ତମେ ଆସିଲା ପରେ ହିଁ କହିବ ଡେକୋରେସନ୍ କେମିତି ଅଛି ବୋଲି। ତ ଆଉ କ'ଣ କହିବି, ତମେ ବହୁତ ଭଲ। ଆଉ ୱାନ୍ସ ଅଗେନ୍ ହାପି ବର୍ଥଡେ ଅଶ୍ୱିନ।
ହେ ପିଲା ଗୁଡ଼ିକୁ ବି।
ଏମାନେ ଦେଖ, ମାମୁକୁ ଦେଖ, ଗୌର ସେ ଦେଖ, ବହୁତ ଲେଟ୍ କରିଦେଲେ। ଡବଲ ଭାଇ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏମାନେ ପୁରା ଅଶ୍ୱିନ ପୁରା ବିରକ୍ତି।
ଆଉ ଡେକୋରେସନ କେମିତି ଲାଗୁଛି କହିବେ?
ଡେକୋରେସନ୍
ଅଲୱେଜ ମାହି।
କାରଣ ଏଇଟା ୟାର ନାଁ ହଉଛି କ୍ରିକେଟ କେକ୍।
ଏ ରେଷ୍ଟୁରାଣ୍ଟର ନାଁ ଆକ୍ଚୁଆଲି କ୍ରିକେଟ କେଫ୍।
ଏଇ ଯୋଉ ସବୁଆଡ଼େ କ୍ରିକେଟର
ସବୁଆଡ଼େ କ୍ରିକେଟର ଥିମ୍।
ସବୁଆଡ଼େ।
ଆଉ ଏଇଟା କୋଉ କଲରର, ମାନେ ଗୋଟେ ସିଙ୍ଗଲ ସିଙ୍ଗଲ ପାଇବେ ସବୁ କଲର। ମାନେ କେକ୍ ଖୋଲା ହଉଛି। ଏ ଯୋଉ କଣ କି କେକ୍ କାଟି ଦଉଛି। ନାଇଁ, ସେ ଦେବେ ନା ଠିକରେ। ୟାର ଫ୍ଲେଭର କଣ ଥିବ ଦେଖି ନନା କହିଲୁ। ଦେଖି ଦେଇଛି, ଦେଖି ଦେଇଛି, ନହେଲେ ଜାଣି ପାରିନଥାଇତା, କହିଥାନ୍ତା ଷ୍ଟ୍ରବେରୀ, କିନ୍ତୁ ଏଟା ବ୍ଲାକ୍ ଫରେଷ୍ଟ ଅଛି। ବ୍ଲାକ୍ ଫରେଷ୍ଟ କେକ୍ଟା, ବ୍ଲାକ୍ ଫରେଷ୍ଟର ଟିକେ ଅସମ ଟେଷ୍ଟ ନା। ହଁ କି ଇଏ କେଚରା କରିଦବ, ଲବଡ଼ା ଉପରେ ରଖିଦେଲା। ଲବଡ଼ା ତ ପୁରା କଟିଗଲା। ହାପି ବର୍ଥଡେଟା ଦେଇନି ଓ ପୁରା ଏକାଠି ଦେଇ ଦେଇଛି।
ଅଲଗା ରହିବ ନା।
ନାଇଁ, ଚକୋଲେଟଟା ପୁରା ଦେଇ ଦେଇଛି। ମୁଁ ଭାବିଲି ଯୋଉ ଗେଞ୍ଜିବା ବାଲାଟା କହୁଥିବେ।
ନାଇଁ, ପୁରା ଦିଅ।
ଏ ଭାଇ, କେଚରା କରିଦେଲା। ଏଇଠି କିନ୍ତୁ ଗୋଟେ ଉଲ୍ଟା ବାଲା ଏପଟିକି ଏପଟିକି।
ଆଉ କେକଟା ବୁଲେଇ ଦେଇଥିଲେ।
ଗେଞ୍ଜ ମୁଁ ଭାଙ୍ଗିଦେଲା।
ଏଟା ଆପଲ।
ଆପୁଲ ଏଢେ ବ୍ରାଣ୍ଡ। ଏଟା ଆଇଫୋନ କମ୍ପାନୀଟା।
ଏଇ ଯେ ଏଇଟା କିଣିଦବା ଆଇଫୋନ।
ବ୍ରାଣ୍ଡେଡ ସେଟ୍ ତ।
ଆଉ
ଆଉ ରେଡି ତ।
ଓ ନା, ଦେଖ ଏଟା କିନ୍ତୁ
ଆଇଫୋନ ନା, ତମେ ଜାଣିପାରୁନ।
ଓ ନା, ମୁଁ ଏଡେ ସୁନ୍ଦର ଗୋଟେ କେକ୍ ଅର୍ଡର ଦେଇଛି, ମୁଁ ନନା ତାକୁ କେଚରା କରୁ। କଣ କହିଲୁ? ହଁ କି ହଉ।
ବ୍ରାଣ୍ଡ ହୋତା।
ୟା କଠୁ ମାଚିସ୍ ମାଗିକି ଆଣ।
ରହ, ତେବେଲେ ଆମେ କାଟିଦବା ଆଜ୍ଞା।
ମୁଁ ଅଶ୍ୱିନୀକୁ ଫୋନ କରିବି। ତ ଆମ କେକ୍ଟା କେମିତି ହେଇଛି? ଆମର ନାହିଁ, ଅଶ୍ୱିନଙ୍କର। ଅଲରେଡି ସମସ୍ତେ ଆଇସାରିଲେଣି, ଆଉ ଅଶ୍ୱିନୀକୁ ବି ଏନେ ମୁଁ ଫୋନ କରିଛି, ସେ ବି ଆସିବେ। ତାଙ୍କୁ ଖାଲି ଆସିବା ପାଇଁ ୱେଟ୍। ଆଉ ଆମର ମୋଟୁ ସରକାର ଆଇଗଲେ। ମୋଟୁ ମୋଟୁ ଆମର, ମାନେ ଆମର, ମୋର, ମୋ ନନା। ମାନେ ଏଇନି କଣ ପେଟଟା ବାହାର କରନା, ଠିଆ ହେଇ ପଡୁଛ।
ଟିକେ ଛାଡ଼ିଦବ, ଛାଡ଼।
ଆସିଗଲେ, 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 ଆସିଗଲେ। ଆର ଗୋଟେ, ଆର ଗୋଟେ।
ସେ କୋଟି
ଚଲତିସ୍, ଚଲତିସ୍, ଚଲତିସ୍।
ରକେଟ। ହେ କେକ୍ ନଷ୍ଟ ହେଇଯିବ।
ସେ ଫଟୋଟା ଉଠେଇବେ।
ମୋବାଇଲ ଦେଖ।
ଖରାପ ଫୋନ ନା, ପୁଣି ବେଶୀ ଖରାପ ହେଇଯିବ।
ସେ ପୁରା ସ୍ପ୍ରେ ମାରି ଦେଇଛି।
ମାନେ ମୁଁ ଦେଖୁଥିଲି।
ହେଇଠୁ, ହେଇଠୁ, ଡବଲ ଭାଇ ମୁହଁଡୁ। Happy birthday to you, happy birthday dear Ashwin ଭାଇ। ଏ ପୁରା କଥା।
ହଁ, ସେମିତି ଥାଅ, ସେମିତି ଥାଅ, ସେମିତି ଥାଅ।
ତମେ କିନ୍ତୁ ଫାଙ୍କା ରହିଛ ଖାଲି। ମୋ ମୁଣ୍ଡରେ ମାରୁଛ କିଛି ନାହିଁ, ଛତା ମୁଣ୍ଡରେ ରହିବନି।
ସବୁଦିନ ପାଇଁ କାମ।
ଏଇଟା ତମେ ହିଁ କେବଳ ପରିଷ୍କାର କରିକି କାଟନ୍ତି ନା?
ଇସ୍ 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 ଇସ୍, ସିକୁ ଦେଇ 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 ଦେଇ। ହଁ, ଖାଇଲା ବେଳେ କଣ ଦେଖେଇଦେଲେ କଣ ହେଇଯିବ? କଣ କେକ୍?
ବନଉଛନ୍ତି। ଠିକ ଠିକ। ସତ ସତ, thank you. ବସିଗଲ। ଫଟନି ଫଟନି ମାମୁଁ, ଫଟନି ମାମୁଁ।
କେଡ଼େ ଧୋଇଲା।
ମୁଁ ଭାବୁଛି ସେଠାରେ କଣ ଅଛି।
ଖୋଲ।
ପିଲା ଛୁଆଙ୍କ ପାଇଁ
ଚେରି।
ଏଟା ଭବିଷ୍ୟତ ପାଇଁ ଅଛି ବୋଧେ କିଛି।
ଓହୋ।
ଭବିଷ୍ୟତ ପାଇଁ ଟିସୁ।
ମାନେ ଏଟା ଗାଁ ଛକରୁ ଆଣିଛି ରେ, ଗାଁ ଛକରୁ ଆଣିଛି, ଜଣା ପଡୁଛି।
ପେପର ଦିଆ ହେଇଛି ନା?
ପେପର ମାରା ହେଇଛି ଆଉ ନାଡ଼ା 1999 ମସିହାର ପେପର, ମହାବାତ୍ୟା ଟାଇମ୍।
ଦେଖାଯାଉଛି।
ନାଇଁ, ଦେଖାଯାଉନି।
ଆମ ଗାଁ ମକାର ସାହୁ ଆଣିଛି।
ଓହୋ।
ବଢିଆ ଲାଗୁଛି।
ଠକି ଦେଲା।
ସରିଲା ତମ ପଇସା ସରିଲା, ଆଉ ନାହିଁ।
ଏ ଚକା ଦିଟା ତ ଦେଖାଯାଉନି।
ଚକା।
ଆଉ ଚକା ଦିଟା ଦେଖାଯାଉଛି ପୁଣି ଡିସପ୍ଲେ ଯୋଉ ଆଗରୁ ଫାଳ ଦେଖାଯାଉଛି।
ଡିସପ୍ଲେଟେ।
ତ ଯୋଉ ଫଟୋ ଆଇବ ବି ନହେଲେ ନାହିଁ, ହେରା ନ ହଲୁଥିଲେ ବି ହଲିବ।
ମକାର ଯେମିତି ଦେଖାଯାଉଛି।
ଏଇ ସରିଲା, ଫଟୋ ଉଠା ସରିଲା।
ତ ଅଲରେଡ଼ି ବର୍ଥଡେ ସରିଗଲା, ମାନେ ସେଲିବ୍ରେସନ୍ ସରିଗଲା। ତାପରେ ଏନେ ସମସ୍ତେ ଖାଇବା ପାଇଁ ରେଡ଼ି, ସମସ୍ତେ ଖାଇବା ପାଇଁ ବସିଲେଣି। ଖାଲି ଡବ୍ଲୁ ଭାଇ ଏକା ପଳେଇଗଲେ, ଭଲ ଲାଗିଲାନି। ତ ଖାଇବାଟାକୁ ୱେଷ୍ଟ ଆମେ କରିବୁନି, ଖାଇବାଟାକୁ ନେଇକିନା ବାହାରେ ବସୁଛନ୍ତି ନା, ସେମାନଙ୍କୁ ତ ଭୋକ ଲାଗୁଥିବ, ତ ସେମାନଙ୍କୁ ନେଇକିନା ଦେଇଦେବା। ତ ସମସ୍ତେ ଅଲରେଡ଼ି ଖାଇବା ପାଇଁ ବସିଲେଣି। ଚାଲ, ମୁଁ ବି ଟିକେ ଖାଇଦିଏ, ମୋତେ ବି ଭୋକ ଲାଗିଲାଣି। ସମସ୍ତେ ଖାଇବା ପାଇଁ ରେଡ଼ି। କାହ୍ନା ଅଲରେଡ଼ି ଖାଲି ଠୁସୁଛନ୍ତି, ପନିର ଖାଲି ଖାଉଛନ୍ତି। ହଉ ଚାଲ, ମୁଁ ବି ଟିକେ ଖାଇଦିଏ ଆଉ।
କେକ୍ଟା ହେଠି ତ ଅଛି, ଆଉ ଖାଇସାରିଲେ ଏଠୁ ଇଏ କରିବା। ହଁ, ଯାଉଛି। ସିଆଲ ନର୍ଥ ଇଣ୍ଡିଆନ ନାଇଁ, ନର୍ଥ ଇଣ୍ଡିଆନ। ସାଉଥ ଇଣ୍ଡିଆନ ଖାଇବା ଆଜି ତାକୁ ନାହିଁ, ସେ ନାହିଁ କରିଥିଲେ। ତ ଏଇଟା ହେଉଛି ଜିରା ରାଇସ୍ ଆଉ ରୋଟି। ଏଇଟା କ'ଣ? ଡାଲ ମଖନି। ଆଉ ଏଇଟା କ'ଣ? ଏଇଟା ସବଜିରେ କହିଥିଲେ ତ ଦୁଇଟା ଦେବେ ବୋଲି, ଏଇଟା ପନିର ଦେଇଛନ୍ତି ଆଉ କ'ଣ ଚଣା ମସଲା ଦେଇଛନ୍ତି, ରାଇତା, ଏ ଖଟା ଦେଇଛନ୍ତି, ଖଟା। ଏଇଟା କ'ଣ ଏଇଟା?
ଆଚାରଟା। ଏଇଟା ଆଚାରଟା।
ଆଚାର। ଆଉ ଏଇଟା ପାମ୍ପଡ଼ ଦେଇଛନ୍ତି, ଆଉ ଲାଷ୍ଟରେ ପୁଣି ମିଠା ଦେବେ, ଜାଣିଛ? Happy birthday. ଆଜି ଦିନ ସାରା ଯେତେବେଳେ ଦେଖିକି କହିବି ଖାଲି ହାପି ବର୍ଥଡେ। ମୋ ନନା ଆଉ କାହ୍ନା ଅଲରେଡ଼ି ଖାଲି ଖାଉଛନ୍ତି। ୟାକୁ ବି ଭୋକ କଲାଣି। ଖାଅ ଖାଅ। ହଁ, ହେଇତି ଯୋଗୁ ତ ଖାଲି ପନିର ଟିକେ ଟିକେ ଖାଇଦଉଛ, ଆଉ କିଛି ଖାଉନ ନାଇଁ? ହଉ ଚାଲ, ମୁଁ ବି ଟିକେ ଖାଇଦିଏ। ଆଉ ଏଇଟା ତାଙ୍କ ଷ୍ଟାଫଙ୍କ ପାଇଁ ଦେଇ ଦେଇଛି କେକ୍ଟା, ଆଉ ଗୋଟେ ପ୍ୟାକିଂ କରିଦେଇଛି।
କଟିଂ କରିଦେଇଛି।
ହୁଁ, କାଟି ଦେଇଯିବି, କାଟି ଦେଇଛି। ଏଇଟା ନେଇନାହାନ୍ତି ତ। ମାନେ କୌଣସି ଜିନିଷ ୱେଷ୍ଟ କର, କେକ୍ ମାନେ ତାଙ୍କ ଷ୍ଟାଫଙ୍କ ପାଇଁ ବି କେକ୍ ମାନେ ଉପର ପିସ୍ଟା ଯୋଉଟା ପୁରା କିଛି ଖରାପ ବି କରିନଥିଲୁ, ମାନେ କାଟି ବି ନଥିଲୁ, ସେଇଟା ଯଦି ହେଲା ତଳ ପିସ୍ଟା ପୁରା ନନା କାଟି ଦେଇଛି ସମସ୍ତଙ୍କୁ ଦେଇଦେବା ପାଇଁ। ହଉ ଚାଲ।
ତମେ କଥା କହୁଛ ଦିଅ ହେଇନି। ଏଇ ଚେଣ୍ଟିଟା ଦେଖି, ଚେଣ୍ଟିଟା ଦେଖି ରଖିଦେନି ବେଲୁନ। ନେବି ତ ଆଉ ଚେଣ୍ଟି ଗଲା ଧରିକି ଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଟାକୁ ଛାଡ଼ି ଦିଅ। ଏ।
ଏଟା ଧରିଲୁ, ଏଟା ତ, ଏଟା ତ, ଏଟା ତ।
ଏଇଟା।
ଏଟା ଧରିଲୁ।
ହଁ।
ଚଲୋ।
ଚେଣ୍ଡି।
ଚେଣ୍ଡି।
ଏ ଚେଣ୍ଡି, ବେଲୁନ ନବୁ? ନେ, ଖେଳି ନେ। ଆଉ କାଇଁ ତୋ ସାଙ୍ଗ କାଇଁ?
क्या हमको भी दो एक।
ଏଟା ତ ସେଟ୍ ହେଇକି ଅଛି ନା?
ଏଠି ଏଇଟା ଖୋଲି ଦଉଛି, ଦେଇ ଦଉଛି ତ। एक ले लिया ना?
नहीं, नहीं, नहीं भैया, और किसी को देंगे ना फिर।
मेरे को नहीं दिया।
तेरे को नहीं दिया, हो गया, पीछे गया है, झूठ बोल रहा है। हाँ, ଆମ ଗୋଟେ ବାହା।
ତ ଅଲରେଡ଼ି ସବୁ କାମ ସରିଗଲା ଆଙ୍କ ବର୍ଥଡେର। କ'ଣ ହେଇଛି ଆଉ ମନ ଦୁଃଖ କରୁଛ?
ନାଇଁ, ମୁଁ ଦେଖୁଥିଲି ଛୁଆର ବି।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.
ଆମ ସଙ୍ଗଟା ଟିକେ ବଜାଅ।